ସାଲେପୁରରେ ଅରିନ୍ଦମ ରାୟ। ସାଲେପୁର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ସାଲେପୁରରୁ କାହାକୁ ପ୍ରାର୍ଥୀ କରିବ ବିଜେପି? ଏମିତି ଚର୍ଚ୍ଚା ଭିତରେ ସାଲେପୁରରେ ଏଣ୍ଟ୍ରି ମାରିଛନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ଅରିନ୍ଦମ ରାୟ। ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ଦର୍ଶନ କରିବା ପରେ ଅରିନ୍ଦମ ସାଲେପୁରରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରକାଶଙ୍କ ସ୍ଥାନରେ ବିଜେପି ଅରିନ୍ଦମଙ୍କୁ ପ୍ରୋଜେକ୍ଟ କରିପାରେ ବୋଲି କଳ୍ପନା ଜଳ୍ପନା କରାଯାଉଛି। ଆଉ ଏହାରି ଭିତରେ ଅରିନ୍ଦମଙ୍କ ବୟାନ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଅରିନ୍ଦମ କହିଛନ୍ତି, ଯଦି ସାଲେପୁରବାସୀ ସୁଯୋଗ ଦିଅନ୍ତି, ସେ ହାତଛଡ଼ା କରିବେ ନାହିଁ। ସେପଟେ କିଛିଦିନ ତଳେ ପଦ୍ମ ଧରିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ତଥା ଓଡ଼ିଆ ସିନେମା ସୁପରଷ୍ଟାର ଅନୁଭବ ମହାନ୍ତି। ଦିଲ୍ଲୀ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ମିଶିଛନ୍ତି ଅନୁଭବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି ଅନୁଭବ ବୋଲି କହିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଅନୁଭବ ମହାନ୍ତି। ବିଜେପିରେ ମିଶିବା ପରେ ଅନୁଭବ କେଉଁଠାରୁ ଲଢ଼ିବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଏବେ ପକ୍କା ଖବର ସାମ୍ନାକୁ ଆସୁଛି। ଅନୁଭବ ବାରବାଟୀରୁ ଲଢୁଥିବା ବେଳେ ସାଲେପୁର ଅରିନ୍ଦମ ଲଢ଼ିବା ପ୍ରାୟତଃ ସ୍ଥିର ହୋଇଛି। ଏଭଳି ପରିସ୍ଥିତିରେ ଷ୍ଟାର ଲଢ଼େଇ ଓଡ଼ିଶାରେ ବେଶ୍ ଜମିବ ବୋଲି ଆଶା କରାଯାଉଛି। ହେଲେ ପୂର୍ବରୁ ନଜିର ଅଛି, ବିଜେପି ଟିକେଟରେ କୌଣସି ଷ୍ଟାର ବିଜୟ ଲାଭ କରିନାହାନ୍ତି। ଏଣୁ ଏଭଳି ଅବସ୍ଥାରେ ଅନୁଭବ ଓ ଅରିନ୍ଦମ ନିର୍ବାଚନ ଲଢ଼ି ଲଜ୍ଜିତ ହେଉଥିବା କହିଛନ୍ତି ଏ ଷ୍ଟାରଙ୍କ ଫ୍ୟାନ୍। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।